ଜୟ ଜଗନ୍ନାଥ। ଶୁଭ ସକାଳ ସମସ୍ତଙ୍କୁ। ତ ଏବେ ଟାଇମ୍ ହେଇଗଲାଣି 5:40। ତ ସକାଳର ଆମର ଏକ୍ସରସାଇଜ ସରିଗଲାଣି। ତ ରାତି 4ଟାରୁ ଅଟୋମେଟିକ୍ ନିଦ ଭାଙ୍ଗୁଛି। ତ ରାତି 4ଟାରୁ ଉଠିକି ଲାଟ୍ରିନ୍ ଫାଟ୍ରିନ୍ ଯାଇ 4:30ରୁ ଆରମ୍ଭ କରାଗଲା ଏକ୍ସରସାଇଜ। ତ 5 କିଲୋମିଟର ଗଲୁ ଚାଲିକି, ପୁଣି ବାପସ ବି ଆସିଲୁ। ତ ତା ସହିତ ଏବେ ହେଲ୍ଦି ଡ୍ରିଙ୍କ, ଯେଉଁଟା ଶୁଭର ମାନେ ସକାଳର ଚା, ହର୍ବାଲ ଡ୍ରିଙ୍କ ଆମର ଆଫ୍ରେସ୍। ତ ଏଇଟା ଏବେ ପିଆ ହେବ। ପୁଅ, କେମିତି ଲାଗୁଛି?
ଭଲ ଲାଗୁଛି।
ହେଁ?
ଭଲ ଲାଗୁଛି।
ଆଗରୁ ଯେତେବେଳେ ଶୋଉଥିଲୁ 7ଟା ଯାକେ, କେମିତି ଲାଗୁଥିଲା? ଅଳସୁଆ ଲାଗୁଥିଲା। ତେଣୁ ଏଇନା ରାତି 4ଟାରେ ତୋତେ ଡାକିବାକୁ ପଡ଼ୁଛି ନା ଛା ନିଦ ଭାଙ୍ଗୁଛି?
ଛା ନିଦ ଭାଙ୍ଗୁଛି।
ହଁ, ସେଇଥିପାଇଁ ଖାଇକି 9ଟା ଭିତରେ ଶୋଇବୁ, 4ଟା ଭିତରେ ଛା ନିଦ ଭାଙ୍ଗିବ, ହେଲା। ତାପରେ ଆମ ସାଙ୍ଗରେ ଜଗିଂ କରିକି ଆସିବୁ। ପୁଣି ଏଇନା ତୋର ବସିକି ପାଠ ପଢ଼ିବୁ, ତାପରେ 7ଟା ବେଳକୁ ଟ୍ୟୁସନ୍ ଯିବୁ, ହେଲା। ଆଉ ମମି, ତମର କେମିତି ଲାଗୁଛି?
ମୋର ବହୁତ ବଢ଼ିଆ ଲାଗୁଛି।
ହୁଁ?
ମୋତେ ବହୁତ ମାନେ କମଜୋର ଲାଗୁଥିଲା। ଏବେ ବହୁତ ବଢ଼ିଆ ଲାଗୁଛି।
ଆଉ ମୋତେ କହୁଥିଲୁ, ମୁଁ ତ ପତଳା ଅଛି, ମୁଁ କାହିଁ ଦୌଡ଼ିବି? କହିଲା, ମୁଁ ତ ପତଳା ଅଛି, ମୁଁ କାହିଁ ଦୌଡ଼ିବି, ମୁଁ ଆହୁରି ଝଡ଼ିଯିବି। ତ ଆଉ ଝଡ଼ୁଛି? ସେ ଆଇଡ଼ିଆଲ୍ ୱେଟ୍ ଅଛି, ତାର ହାଇଟ୍ ଅନୁସାରେ ତା ଓଜନ ବରାବର ଅଛି। ମୋର 5-6 କେଜି ଆହୁରି ଅଧିକା ଅଛି, ତାକୁ ବାହାର କରିବାକୁ ପଡ଼ିବ ମୋ ବଡ଼ି। ଆଇଡ଼ିଆଲ୍ ୱେଟ୍ କହିଲେ ଆମର ହାଇଟ୍ ଅନୁସାରେ ଆମର ଓଜନ ରହିବା ଦରକାର। ଧରନ୍ତୁ ମୋର ହାଇଟ୍ ଅଛି 170 cm, ତ 100 ମାଇନସ୍ କରିଦେଲେ ଆଉ 70, ମୋର ଓଜନ ରହିବା କଥା 70 କେଜି। କିନ୍ତୁ ମୋର ଓଜନ ଥିଲା 110 କେଜି, ମାନେ 40 କେଜି ଓଭର ୱେଟ୍ ଥିଲି। ତ ସେଇ 40 କେଜିର ଭାର ଧରିକି ମୁଁ ବୁଲୁଥିଲି। ତ ତା ଦ୍ୱାରା ନାନା ଦୁଇ ପ୍ରକାର ସମସ୍ୟା ଆସୁଥିଲା। ପ୍ରଥମ ତ କେଉଁଠିକି ଚାଲିକି ଯିବା ପାଇଁ ଇଚ୍ଛା ହୁଏନି କି ବଡ଼ି ଚାହେଁନି। ଏବେ ବି ଯେମିତି ବହୁତ ଲୋକ ମୋଟାପଣରେ ଅଛନ୍ତି, ଆଡ଼ଜଷ୍ଟ କରିକି ଚାଲି ଯାଉଛନ୍ତି, କାରଣ 10 କେଜି, 15 କେଜି, 20 କେଜି, 25 କେଜି, 50 କେଜି, ଏମିତି ବି 70 କେଜି ବି ହାଇଟ୍ ମାନେ ଓଜନ ଧରିକି ଲୋକ ବୁଲୁଛନ୍ତି। କିନ୍ତୁ ଯଦି ତାଙ୍କୁ କୁହାହେବ ଓଜନଟି ବାହାର କର, ବଡ଼ିରୁ ଓଜନ କମାଅ, କେମିତି କମାଇବେ? ତା ପାଇଁ କିଛି ମେଡ଼ିସିନ ଅଛି ଯେ ଆମେ ଖାଇଦେଲେ କି କିଛି ଖାଦ୍ୟ ଅଛି ଖାଇଦେଲେ ଆମେ କମିଯିବ। ଅଛି, ଖାଦ୍ୟ ଅଛି। ଯଦି ଖାଦ୍ୟ କରିବା, ଲାଇଫଷ୍ଟାଇଲକୁ ଚେଞ୍ଜ କରିବା, ୱାର୍କଆଉଟ୍ କରିବା, ତାହେଲେ ବାହାରି ପାରିବ। ଯେମିତି ମୁଁ ବାହାର କରିପାରିଲି। ମୁଁ ଏବେ ବଡ଼ିରୁ 35 କେଜି ଓଜନ ବାହାର କରିସାରିଲିଣି। ତ ସେମିତି ବାହାର କରିବା ପାଇଁ ଅଛି, ଯଦି ଆପଣମାନେ ଚାହିଁବେ ହେଇପାରିବ। କିନ୍ତୁ ବଡ଼ି ଏଇନା ଆପଣଙ୍କ ବଡ଼ି ପରମିଟ୍ କରିବ ନାହିଁ। ଧରନ୍ତୁ ଆପଣଙ୍କୁ ଗୋଟେ ବିମାରୀ ହେଲା, ଆପଣ ଡକ୍ଟର ପାଖକୁ ଗଲେ, ତ ଡକ୍ଟର ଆପଣଙ୍କୁ ମେଡ଼ିସିନ ଦେଇଦେଲେ, ତା ସହିତ ଆପଣଙ୍କୁ କିଛି ଗାଇଡ଼ଲାଇନ୍ସ ଦେଲେ ଯେ ତେଲ ଭାଜି ଜିନିଷ ଖାଇବେନି, ତେଲ ମସଲା, ଅଧିକା ତେଲ ମସଲା ଜିନିଷ ଖାଇବେନି, ତ ଚର୍ବି ଜାତୀୟ ଜିନିଷ ଖାଇବେନି, ରେଡ଼୍ ମିଟ୍ ଖାଇବେନି, ଏମିତି ବହୁତ କିଛି ଗାଇଡ଼ଲାଇନ୍ସ ଦେବେ। ତା ସହିତ କହିବେ ଏକ୍ସରସାଇଜ କର, ଓଜନ କମାଅ। ତ ବହୁତ ଲୋକ ମୁଁ ଦେଖୁଛି, ପଡ଼ିଆକୁ ଆମେ ଯାଉଛୁ ଚାଲିବା ପାଇଁ, ବହୁତ ଲୋକ ବି ଆସୁଛନ୍ତି, ବହୁତ ମୋଟା ମୋଟା, ଚାଲି ପାରୁନାହାନ୍ତି।
ସେ ଗୋଟାଏ ଦିନ ଆସୁଛନ୍ତି, ଆସିଲା ପରେ ପୁଣି ଗାୟବ, ଆଉ ଆସୁନାହାନ୍ତି। କାରଣ ତାଙ୍କ ବଡି ସାଥ ଦିଏନି। ଯଦି ଆପଣଙ୍କୁ ବଡି ସାଥ ଦେବ, କୌଣସି କାର୍ଯ୍ୟ କରି ଆପଣ କରିବେ। ତ ବଡି ଚାହୁଁନଥିବ, ଆପଣଙ୍କୁ କଷ୍ଟ ଲାଗୁଥିବ, ଆପଣ ସେ କାମ କରିବେନି। ତ ସେତିକି ମୋର ବି ଅବସ୍ଥା ସେଇଆ ଥିଲା। ମୋତେ ଯେତେବେଳେ ମୋର ଡାଇବେଟିସ୍ ବଢ଼ିଲା, କୋଲେଷ୍ଟ୍ରଲ୍ ବଢ଼ିଲା, ବ୍ଲଡ଼ ପ୍ରେସର୍ ବଢ଼ିଲା, ପାଇଲ୍ସ ହେଲା, ଏମିତି ବିଭିନ୍ନ ପ୍ରକାର ସମସ୍ୟା ହେଲା, ତ ମୁଁ ଡକ୍ଟର ପାଖକୁ ଗଲି। ଡକ୍ଟର ପାଖକୁ ମେଡ଼ିସିନ ଖାଇଲି। ତ ଖାଇଲା ପରେ ଡକ୍ଟର ମୋତେ ପ୍ରଥମ କହିଥିଲେ ଯେ ଓଜନ କମାଅ। କେମିତି କମିବ? ଏ ନ୍ୟୁଟ୍ରିସନ୍ ବିଷୟରେ ସେତେବେଳେ ମୋତେ କିଛି ଜଣା ନଥିଲା। ତ ଗଲି ପଡ଼ିଆକୁ ଚାଲିବା ପାଇଁ। ହାଫ୍ କିଲୋମିଟର ଚାଲିଛି, ଝାଳ ଫାଳ ବୋହିକି ଦେହ ସଁ ସଁ, ମାନେ ସଁ ସଁ ହେଲି, ଆଉ ଦେହ ପୁରା ଇଏ ହେଇଗଲା, ମାନେ ଦୁର୍ବଳ ହେଇଗଲା। ଆଉ ଇଚ୍ଛା ହେଲାନି ଚାଲିବାକୁ, ପଳେଇ ଆସିଲି। ମୁଁ କହିଲି, ୟାକୁ ମୁଁ କରିପାରିବି ନାହିଁ। ତ ଏବେ ଡେଲି 10 କିଲୋମିଟର ଭଳିଆ ଡେଲି ଚାଲୁଛି, ତା ସହିତ ଏକ୍ସରସାଇଜ୍ ବି କରୁଛି। ବହୁତ ଫିଟ୍ ଲାଗୁଛି। କାରଣ ଏଇ ନ୍ୟୁଟ୍ରିସନ୍ ପାଇଁ, ଏଇ ଖାଦ୍ୟଟାକୁ ମୁଁ ଆଡ଼୍ କଲାଠୁ ଏଇ ଖାଦ୍ୟ ହିଁ ମୋ ଓଜନ କମେଇଲା। ବହୁତ କିଛି ଅଛି, ଆପଣ ଜାଣିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ନିଜର ଓଜନ କମେଇବା ପାଇଁ ଆଉ ସୁସ୍ଥ ରହିବା ପାଇଁ, ତ ମୋ ସହିତ ଯୋଗାଯୋଗ କରନ୍ତୁ। ଗୋଟାଏ ଦିନ ପାଇଁ ଆସି ଆମ କମ୍ୟୁନିଟିରେ ଗୋଟାଏ ଦିନର ଟ୍ରାଏଲ୍ ନିଅନ୍ତୁ। ଗୋଟାଏ ଦିନ, ସିର୍ଫ ଗୋଟାଏ ଦିନ, ଦିନର ଗୋଟେ ଘଣ୍ଟା ସମୟ ଦିଅନ୍ତୁ ଆପଣଙ୍କ ଶରୀର ପାଇଁ। ଲାଇଫ୍ ଟାଇମ୍, ଜୀବନ ଥିବା ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ଭଗବାନ ଆପଣଙ୍କୁ ଆୟୁଷ ଦେଇଛି, ସେ ପର୍ଯ୍ୟନ୍ତ ଆପଣ ସୁସ୍ଥତା ସହିତ ଚାଲିବେ। କାରଣ ମୁଁ ଜଣେ ଡ୍ରାଇଭର, ମୋର ଶିକ୍ଷା ନାହିଁ ସେତିକି ଯାହା ଶିଖିବା କଥା। କିନ୍ତୁ ଏଇ କମ୍ୟୁନିଟିରେ ମୁଁ 8 ମାସ 9 ମାସ ହେଲା ବସିକି ବହୁତ କିଛି ଶିଖିପାରିଲି, ଯେଉଁଟା ଜୀବନ ପାଇଁ ଦରକାର ଆଉ ଯେଉଁଟା ମୋ ପାଇଁ ଦରକାର ଆଉ ସୁସ୍ଥ ରହିବା ପାଇଁ ଯେଉଁ ଜିନିଷ ଦରକାର, ମୁଁ ସେଇ ସବୁ ଜିନିଷ ଶିଖି ସାରିଛି। ଆଉ ଆଜି ହେଲ୍ଦି ଲାଇଫଷ୍ଟାଇଲ୍ ଜିଉଁଛି। ସମସ୍ତେ ଯାହାକୁ ପଚାରିବ, ଭାଇ ମୋ ପାଖରେ ସମୟ ନାହିଁ, ମୋ ପାଖରେ ସମୟ ନାହିଁ। ଯାହାକୁ ଡାକିବ ଗୋଟେ ଦିନ ଆସ, ସମୟ ନାହିଁ। ଯେତେବେଳେ ସମୟ ଥିବ, ସେତେବେଳେ ଶରୀର ନଥିବ, ଶରୀରରେ କିଛି ବି ନଥିବ। ପଇସା ଥିଲେ ବି ଆପଣ କିଛି କରିପାରିବେ, କାରଣ ଆପଣ ଶରୀରର ମୂଲ୍ୟ କେହି ଦେଇପାରିବେ? ସେଇଟା ବୁଝନ୍ତୁ। ଆଉ ଗୋଟାଏ ଦିନ ଟ୍ରାଏଲ୍ ନିଅନ୍ତୁ। ଗୋଟାଏ ଦିନ ମାନେ ଆପଣ ଡକ୍ଟର ପାଖକୁ ପ୍ରାୟ ମାସକୁ 5 ଥର, 10 ଥର, 20 ଥର ଭିଜିଟ୍ କରୁଛନ୍ତି, କିନ୍ତୁ ଆମ ଏଇ କମ୍ୟୁନିଟିକୁ ଗୋଟେ ଦିନ ଆସନ୍ତୁ, ସିର୍ଫ ଗୋଟେ ଦିନ। ଗୋଟାଏ ଦିନ ଆସିକି ଆପଣ ରିଏଲାଇଜ୍ କରନ୍ତୁ ଯେ ଏ ଜିନିଷଟା ଠିକ୍ ନା ଆପଣ ଯେଉଁଟା କରୁଛନ୍ତି ସେଇଟା ଠିକ୍। ଏତିକି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ତ ଗୋଟାଏ ଦିନ ଆସି ଏ କମ୍ୟୁନିଟିରେ ବସିକି ଯାଆନ୍ତୁ। ଆଉ ସୁସ୍ଥ ରହିବା ପାଇଁ ଯାହା କିଛି ଦରକାର, ବହୁତ ରେଜଲ୍ଟ ଅଛି ଆପଣଙ୍କ ସାମ୍ନାରେ। ଆମ କମ୍ୟୁନିଟିରେ ବହୁତ ରେଜଲ୍ଟ ଅଛି, ବିଭିନ୍ନ ପ୍ରକାର ବିଭିନ୍ନ ଟାଇପ୍ର ରେଜଲ୍ଟ ଅଛି। ଯେଉଁଟା ସମ୍ଭବ ହେଇପାରୁନଥିଲା, ଏବେ ସମ୍ଭବ କରେଇ ପାରୁଛି। ଠିକ୍ ଅଛି, ତ ଆପଣମାନେ ଗୋଟାଏ ଦିନ ଆସନ୍ତୁ ଆଉ ନିଜ ଶରୀରର ଯତ୍ନ ନିଅନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ, ନମସ୍କାର।